ଏବେ ଛୋଟ ପିଲାମାନେ ଛୋଟ ରଥ ଟାଣୁଛନ୍ତି। ସତରେ ମୋର ସେ ଛୋଟ ପିଲା ଦିନ ମନେ ପଡ଼େ। ଏଠାରେ ଲୋକାଲ ଲୋକଙ୍କ ଦ୍ୱାରା ଖେଚେଡ଼ିର ବ୍ୟବସ୍ଥା କରାଯାଇଥିଲା। ଏଇଟା ହେଉଛି ଠାକୁରଙ୍କର ମାଉସୀ ମା ମନ୍ଦିର ହେଇଥିଲା। ଇଏ ହେଉଛି ଜଗନ୍ନାଥ ମନ୍ଦିର, ଫରିଦାବାଦ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେବେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ବ୍ଲଗକୁ। ଆଜି ହେଉଛି ମହାପ୍ରଭୁ ଜଗନ୍ନାଥ ଠାକୁରଙ୍କର ବାହୁଡା ଯାତ୍ରା, ତେଣୁକରି ଆପଣମାନଙ୍କୁ ସ୍ୱାଗତ କରୁଛି ବାହୁଡା ଯାତ୍ରାରେ। ତେବେ ଚାଲନ୍ତୁ ଶୁରୁ କରି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମହାପ୍ରଭୁ ଠାକୁରଙ୍କର ମାଉସୀ ଘର। ଏଠି ଟେମ୍ପୋରାରୀ ପାଇଁ ମାଉସୀ ଘର କରାହେଇଥିଲା। ତେବେ ମୁଁ ଏବେ ଫରିଦାବାଦ ଜଗନ୍ନାଥ ମନ୍ଦିର ଏଇ ଆସିଥିଲି। ତ ଭକ୍ତମାନଙ୍କର ଏଠି ବହୁତ ଭିଡ଼। ମୁଁ ଯଦି କହିବି ତେବେ ହଜଖାସ ଆଉ କୋଟଲା ଠାରୁ ଏଠି ବହୁତ ବହୁତ ଭିଡ଼। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି। ବହୁତ ଭକ୍ତମାନେ ଖୁସିରେ ନାଚୁଛନ୍ତି, କୀର୍ତ୍ତନ କରୁଛନ୍ତି। ଦେଖିପାରୁଥିବେ ରଥ ବି ଗଡ଼ି ଚାଲିଛି।
ରାମ ନାମ ଭଜଲେ ରାମ ନାମ ସୁଖ ଧାମ ଭଜଲେ।
ଏଠି ଆପଣ ଦେଖିପାରୁଥିବେ ଛୋଟ ପିଲାମାନେ ଛୋଟ ରଥ ଟାଣୁଛନ୍ତି। ସତରେ ମୋର ସେ ଛୋଟ ପିଲା ଦିନ ମନେ ପଡ଼େ, ଯେତେବେଳେ ପିଲାମାନେ ଆମ ଘର ପାଖରେ, ଗାଁ ପାଖରେ ଏମିତି ଛୋଟ ଟାଣନ୍ତି। ସତରେ ବହୁତ ଭଲ ଲାଗେ। ଏଠାରେ ଲୋକାଲ ଲୋକଙ୍କ ଦ୍ୱାରା ଖେଚେଡ଼ିର ବ୍ୟବସ୍ଥା କରାଯାଇଥିଲା। ସେମାନେ ସମସ୍ତଙ୍କୁ ଖେଚେଡ଼ି ଦେଉଥିଲେ। ଆଉ ପାଖରେ ବି ଅଛି, ଦେଖିପାରୁଥିବେ। ଏଠାରେ ସମସ୍ତଙ୍କୁ କଦଳୀ ବି ବଣ୍ଟନ କରାଯାଉଥିଲା ପ୍ରସାଦ ରୂପରେ। ଏଇଟା ହେଉଛି ଠାକୁରଙ୍କର ମାଉସୀ ମା ମନ୍ଦିର ହେଇଥିଲା ଟେମ୍ପୋରାରୀ ପାଇଁ। ଏଇଠି ଠାକୁର 9 ଦିନ ଥିଲେ। ଆଉ ଏଇଠୁ ମନ୍ଦିରରୁ ଅଧ କିଲୋମିଟର ଭଳିଆ ହବ, ଅଧରୁ 1 କିଲୋମିଟର ହବ। ଏଠାରେ ପାଣିର ବ୍ୟବସ୍ଥା କରାଯାଇଥିଲା। ଗାଡ଼ିରେ ପାଣି ଥିଲା ଆଉ ସମସ୍ତଙ୍କୁ ପାଣି ଦିଆଯାଉଥିଲା। ଦେଖିପାରୁଥିବେ ରଥ ଆସି ମନ୍ଦିର ପାଖାପାଖି ପହଞ୍ଚିଗଲାଣି। ଏବେ ଆଉ 50 ମିଟର ପାଖରେ ରଥ ଅଛି। ଇଏ ହେଉଛି ଜଗନ୍ନାଥ ମନ୍ଦିର ଫରିଦାବାଦ, ଯେଉଁଟାକି ସେକ୍ଟର 16ରେ ଅଛି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ତେବେ ମେଟ୍ରୋ ଦ୍ୱାରା ଆସନ୍ତୁ। ପାଖରେ ଯେଉଁ ମେଟ୍ରୋ ଅଛି ସେଟା ହେଲା ବଡ଼ଖୋଲ ମୋର ମେଟ୍ରୋ ଷ୍ଟେସନ, କିମ୍ବା ଆପଣମାନେ ଓଲ୍ଡ ଫରିଦାବାଦ ମେଟ୍ରୋ ଷ୍ଟେସନ ବି ପାଖାପାଖି ଅଛି, ଆସିପାରିବେ। ସେଠୁ ଓହ୍ଲେଇକି ଆପଣମାନେ ଅଟୋରେ ବି ଆସିପାରିବେ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା, ଚପଲ ରଖିକି ଚାଲନ୍ତୁ ଭିତରକୁ ଯିବା।
ଆଜି ପ୍ରସାଦ ପାଇଁ ଚାଲିଛି, ରୋଷେଇ ଚାଲିଛି, ଦେଖିପାରୁଥିବେ। ଆଜି ରାତିରେ ପ୍ରସାଦ ଦିଆଯିବ। ଠାକୁର ଆସି ମନ୍ଦିର ପାଖରେ ପହଞ୍ଚିଗଲେଣି। ମାଉସୀ ମାଙ୍କ ମନ୍ଦିର ଠାରୁ ଏଠି ଆସି ପହଞ୍ଚିଗଲେଣି, ଦେଖିପାରୁଥିବେ। ଏବେ ଆଳତି ହେଉଛି, ଆପଣମାନେ ଆଳତିର ଦର୍ଶନ କରନ୍ତୁ।
सब लोग क्लैपिंग करो। धीरे धीरे, एक एक ऐसा।
ଏବେ ଆମେ ଆସି ପ୍ରସାଦ ଖାଉଛୁ। ଦେଖିପାରୁଥିବେ, ଏଠି ବହୁତ ଭିଡ଼ ଅଛି। ସବୁ ଭକ୍ତମାନେ ପ୍ରସାଦ ଖାଉଛନ୍ତି। ଆମେ ବି ପ୍ରସାଦ ଖାଇସାରିଲୁଣି। ଆପଣ ଦେଖନ୍ତୁ, ଏଇଟା ଲାଷ୍ଟ ଆଜିର। ଆମେ ଏବେ ଘରକୁ ଯାଉଛୁ। ତେବେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, କେମିତି ମୁଁ ଇମ୍ପ୍ରୁଭ୍ କରିପାରିବି। ତେବେ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।